ରାଜ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଫେରୁଥିବା ଲୋକଙ୍କୁ ଗାଁରେ କିଛି ଅସୁବିଧାର ସାମ୍ନା କରିବାକୁ ପଡୁଛି। କଳାହାଣ୍ଡି, ନୂଆପଡ଼ା ସମେତ ଅନ୍ୟାନ୍ୟ ଜିଲ୍ଲାରୁ ଏମିତି ଘଟଣା ସାମ୍ନାକୁ ଆସୁଛି। ଏଭଳି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ ଲୋକଙ୍କୁ ଅପିଲ କରିଛନ୍ତି, ଆମେ କରୋନା ରୋଗ ସହିତ ଲଢ଼େଇ କରିବା, ରୋଗୀଙ୍କ ସହିତ ନୁହେଁ। ସ୍ଥାନୀୟ ଲୋକ, ଲୋକପ୍ରତିନିଧି ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ଗାଁ ଗାଁରେ ସଚେତନତା ଆଣିବା ପାଇଁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ବିଭିନ୍ନ ସମ୍ବାଦପତ୍ର ଜରିଆରେ ଆମ ସମ୍ମୁଖକୁ ଆସୁଛି ତଥା କଳାହାଣ୍ଡି, ନୂଆପଡ଼ା, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଗ୍ରାମକୁ ଫେରୁଛନ୍ତି, ତାଙ୍କୁ ଗ୍ରାମବାସୀମାନେ ତାଙ୍କୁ ସ୍ୱାଗତ କରୁନାହାନ୍ତି। ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଆଗରୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆମେ କରୋନା ରୋଗ ସହିତ ଲଢ଼େଇ କରିବା, କରୋନା ରୋଗୀ ସହିତ ନୁହଁ। କରୋନା ରୋଗ ଆପଣ ଜାଣିଛନ୍ତି, ବହୁତ ଲୋକ ଏଥିରେ କ୍ୟୁରେବୁଲ୍ ହେଉଛନ୍ତି, ସୁସ୍ଥ ହେଉଛନ୍ତି। ତେଣୁ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ଆମର ସେଠିକାର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ତଥା ସବୁ ସରପଞ୍ଚମାନେ ଅଛନ୍ତି, ସେମାନେ ଗ୍ରାମବାସୀମାନଙ୍କ ସହିତ ନିରନ୍ତର ବୈଠକ କରନ୍ତୁ, ତାଙ୍କୁ ଆୱାରନେସ୍ କରନ୍ତୁ ଯେ ଆମର ଲଢ଼େଇ କରୋନା ରୋଗୀ ସହ ନୁହଁ, କରୋନା ରୋଗ ସହିତ। ଏବଂ ମାନବିକତା ଦୃଷ୍ଟିରୁ ସମସ୍ତଙ୍କୁ ସେମାନେ ଗ୍ରହଣ କରିବା ପାଇଁ ମୁଁ ସବୁ ଭାରତ ଓଡ଼ିଶାର ସମସ୍ତଙ୍କୁ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଲରେଡ଼ି ଆହ୍ୱାନ ଦେଇଛନ୍ତି ଯେ ଆମକୁ କରୋନା ସହିତ ଲଢ଼ିବା, କରୋନା ରୋଗୀ ସହିତ ନୁହଁ।